ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମନମାନି। ବିଦ୍ୟାଳୟ ଆସୁନାହାନ୍ତି କି ଟଙ୍କା ଦେଉନାହାନ୍ତି, ଉପାସରେ ରହୁଛନ୍ତି ଅନ୍ତେବାସୀ। ଶେଷରେ ଅତିଷ୍ଠ ହୋଇ 25 କିଲୋମିଟର ଦୂରରୁ ଆସି ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଜଣାଇଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ କପ୍ତିପନ୍ଦା ବ୍ଲକ ପଦ୍ମପୋଖରୀ ଉପେନ୍ଦ୍ରନାଥ ହାଇସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ ବିଦ୍ୟାଳୟ ଆସୁନଥିବା ବେଳେ ବିଦ୍ୟାଳୟ ପାଇଁ ଆସୁଥିବା ଅନୁଦାନ ଟଙ୍କାକୁ ହଡ଼ପ କରି ନେଇଥିବା ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ। ଏପରିକି ଅନ୍ତେବାସୀଙ୍କ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ସେ ଲୁଟି ନେଇଯାଉଛନ୍ତି। କେବଳ ସେତିକି ନୁହେଁ, ହଷ୍ଟେଲ ଅନ୍ତେବାସୀମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଉ ନାହାନ୍ତି, ଯାହାକୁ ନେଇ 25 କିଲୋମିଟର ଦୂରରୁ ଆସି ଉଦଳାଠାରେ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ରଛାତ୍ରୀ। ଆଗକୁ ମାଟ୍ରିକ ପରୀକ୍ଷା ଥିବାବେଳେ ବିଦ୍ୟାଳୟରେ ପାଠପଢ଼ା ଯାଉନି, ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମଧ୍ୟ।
ଆମେ ନିଜେ ରୋଷେଇ କରୁଛୁ। ପାଠପଢ଼ା ଆମେ ପାଠ ବି ପଢ଼ିପାରୁନୁ। ଆମେ ସକାଳେ ଉଠିବୁ, ଭାତ ରୋଷେଇ କରିବୁ ଆଉ ରାତିରେ ବି ଭାତ ରୋଷେଇ କରିବୁ।
ତ କଲେକ୍ଟରକୁ କ'ଣ ଜଣେଇବ?
ଆମ ଅସୁବିଧା ହେଉଛି, ସେଇ ଜଣାଇବା ପାଇଁ ଆସିଥିଲୁ।
ଗୋଟେ ହେଡ଼ ସାର୍ ମାସେ ମାନେ ଏଇ ବର୍ଷ ଟୋଟାଲ୍ ଆସିନି, ମାସକୁ ଥରେ ଆସିଥିଲା। ଆଉ ଏବେ ମାନେ ସବୁବେଳେ ମାନେ ହଷ୍ଟେଲରେ ଆମ ସ୍କୁଲରେ ମିଟିଂ ହେଉଛି, ଏବେ ଯାଇ ଆସୁଛି ସବୁଦିନ, ଆଗରେ କେବେ ବି ଆସିନଥିଲେ। ଆମ ପାଠପଢ଼ା କିଛି ବି ହେଉନି, ନଭେମ୍ବର ମାସରୁ ଟୋଟାଲ୍ ପାଠପଢ଼ା ହେଉନି। ଆର ବର୍ଷ ଯାହା କଷ୍ଟମଷ୍ଟରେ ପାରିଲୁ, ଏ ବର୍ଷ ବି ପାଠ ପଢ଼ା ହେଉନି। ପଇସା ଆସିଲେ ବି ପାଠ ପଢ଼ା ହେଉନି। ଏ ବର୍ଷ ପୁଣି ପଇସା ଆସିଛି, ଏଇ ଟାଇପନ୍ ପଇସା ଆମର ଖାଇବା ପାଇଁ, ସେଇ ପଇସା ବି ଦେଉନାହାନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମନମାନି। ବିଦ୍ୟାଳୟ ଆସୁନାହାନ୍ତି କି ଟଙ୍କା ଦେଉନାହାନ୍ତି, ଉପାସରେ ରହୁଛନ୍ତି ଅନ୍ତେବାସୀ। ଶେଷରେ ଅତିଷ୍ଠ ହୋଇ 25 କିଲୋମିଟର ଦୂରରୁ ଆସି ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଜଣାଇଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ କପ୍ତିପନ୍ଦା ବ୍ଲକ ପଦ୍ମପୋଖରୀ ଉପେନ୍ଦ୍ରନାଥ ହାଇସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ ବିଦ୍ୟାଳୟ ଆସୁନଥିବା ବେଳେ ବିଦ୍ୟାଳୟ ପାଇଁ ଆସୁଥିବା ଅନୁଦାନ ଟଙ୍କାକୁ ହଡ଼ପ କରି ନେଇଥିବା ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ। ଏପରିକି ଅନ୍ତେବାସୀଙ୍କ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ସେ ଲୁଟି ନେଇଯାଉଛନ୍ତି। କେବଳ ସେତିକି ନୁହେଁ, ହଷ୍ଟେଲ ଅନ୍ତେବାସୀମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଉ ନାହାନ୍ତି, ଯାହାକୁ ନେଇ 25 କିଲୋମିଟର ଦୂରରୁ ଆସି ଉଦଳାଠାରେ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ରଛାତ୍ରୀ। ଆଗକୁ ମାଟ୍ରିକ ପରୀକ୍ଷା ଥିବାବେଳେ ବିଦ୍ୟାଳୟରେ ପାଠପଢ଼ା ଯାଉନି, ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମଧ୍ୟ।
ଆମେ ନିଜେ ରୋଷେଇ କରୁଛୁ। ପାଠପଢ଼ା ଆମେ ପାଠ ବି ପଢ଼ିପାରୁନୁ। ଆମେ ସକାଳେ ଉଠିବୁ, ଭାତ ରୋଷେଇ କରିବୁ ଆଉ ରାତିରେ ବି ଭାତ ରୋଷେଇ କରିବୁ।
ତ କଲେକ୍ଟରକୁ କ'ଣ ଜଣେଇବ?
ଆମ ଅସୁବିଧା ହେଉଛି, ସେଇ ଜଣାଇବା ପାଇଁ ଆସିଥିଲୁ।
ଗୋଟେ ହେଡ଼ ସାର୍ ମାସେ ମାନେ ଏଇ ବର୍ଷ ଟୋଟାଲ୍ ଆସିନି, ମାସକୁ ଥରେ ଆସିଥିଲା। ଆଉ ଏବେ ମାନେ ସବୁବେଳେ ମାନେ ହଷ୍ଟେଲରେ ଆମ ସ୍କୁଲରେ ମିଟିଂ ହେଉଛି, ଏବେ ଯାଇ ଆସୁଛି ସବୁଦିନ, ଆଗରେ କେବେ ବି ଆସିନଥିଲେ। ଆମ ପାଠପଢ଼ା କିଛି ବି ହେଉନି, ନଭେମ୍ବର ମାସରୁ ଟୋଟାଲ୍ ପାଠପଢ଼ା ହେଉନି। ଆର ବର୍ଷ ଯାହା କଷ୍ଟମଷ୍ଟରେ ପାରିଲୁ, ଏ ବର୍ଷ ବି ପାଠ ପଢ଼ା ହେଉନି। ପଇସା ଆସିଲେ ବି ପାଠ ପଢ଼ା ହେଉନି। ଏ ବର୍ଷ ପୁଣି ପଇସା ଆସିଛି, ଏଇ ଟାଇପନ୍ ପଇସା ଆମର ଖାଇବା ପାଇଁ, ସେଇ ପଇସା ବି ଦେଉନାହାନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।